ପୋଲିସ ଗାଡ଼ି ଧକ୍କାରେ ଖଣ୍ଡପଡ଼ାର ଯୁବ ଡାକ୍ତର ମିଲନ ମହାପାତ୍ରଙ୍କ ମୃତ। ଖଣ୍ଡପଡ଼ା ନୟାଗଡ଼ ପୂର୍ତ୍ତ ବିଭାଗ ରାସ୍ତାର ବରପାଲି ଛକଠାରେ ପୋଲିସ ଗାଡ଼ି ଧକ୍କାରେ ଖଣ୍ଡପଡ଼ା ସହର ବ୍ରାହ୍ମଣ ସାହିର ବିଭୂତି ଭୂଷଣ ମହାପାତ୍ରଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ମହାପାତ୍ର ମିଲନ 26ଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଖଣ୍ଡପଡ଼ା ପୋଲିସ ଓ ଏସ୍ଡିପିଓ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରୁ ପ୍ରକାଶ, ସୋମବାର ସନ୍ଧ୍ୟା 7ଟା ସମୟରେ ଏକ ବାଇକ୍ ଯୋଗେ ମିଲନ ନୟାଗଡ଼ରୁ ଖଣ୍ଡପଡ଼ା ଅଭିମୁଖେ ଫେରୁଥିବା ବେଳେ ଖଣ୍ଡପଡ଼ାରୁ ନୟାଗଡ଼ ଅଭିମୁଖେ ଦ୍ରୁତ ଗତିରେ ଯାତ୍ରା କରୁଥିବା ଏକ ପୋଲିସ ଗାଡ଼ି ବରପଲ୍ଲୀ ଛକଠାରେ ସମ୍ପୃକ୍ତ ଯୁବକଙ୍କୁ ଧକ୍କା ଦେଇ କିଛି ବାଟ ତାଙ୍କୁ ଟାଣି ନେଇଯାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ଦ୍ରୁତ ଗତିରେ ଯାତ୍ରା କରୁଥିବା ପୋଲିସ ଗାଡ଼ିଟିର ବେଗ ହଠାତ୍ କମିଯିବାରୁ ଗାଡ଼ି ଚାଳକ ରାସ୍ତା ଉପରେ ଗାଡ଼ି ରଖି ଯୁବକର ମୃତଦେହକୁ ଗାଡ଼ି ଚକା ତଳୁ ଟାଣି ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ନୟାଗଡ଼ ଅଭିମୁଖେ ପଳାଇ ଯାଇଥିବା ସୂଚନା ମିଳିଛି। ତେବେ ସେହି ସମୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଏକାଧିକ ପୋଲିସ କର୍ମଚାରୀ ସେଠାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଖଣ୍ଡପଡ଼ା ଥାନାକୁ ଅପରାହ୍ନରେ ପରିଦର୍ଶନରେ ଆସି ଫେରୁଥିବା ବେଳେ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଲାଗି ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତରବରିଆ ଭାବେ ଘଟଣାସ୍ଥଳରୁ ଏକ ଅଟୋ ଯୋଗେ ପୋଲିସ ଯୁବକର ମୃତଦେହକୁ ଖଣ୍ଡପଡ଼ା ନ ପଠାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲା। ପରେ ଦୁର୍ଘଟଣାସ୍ଥଳରେ ପୋଲିସ ଜନସାଧାରଣଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାସ୍ତାରୋକ ସହ ଆନ୍ଦୋଳନ ଲାଗି ରହିଥିଲା। ଜନସାଧାରଣଙ୍କ ଜିଦ୍ ଓ ଜିଲ୍ଲା ପ୍ରଶାସନ ସହମତିରେ ରାତ୍ର 12ଟା 30 ମିନିଟରେ ଶବ ଖଣ୍ଡପଡ଼ା ଆସିବା ପରେ ଉତ୍ତେଜନା ଥମିଥିଲା।
କ'ଣ କହିବେ, ପୁଅର ଏଭଳିଆ ପରିସ୍ଥିତି ହେଲା, କ'ଣ ତା ଉପରେ କହିବେ?
ମୋ ପୁଅକୁ ମାରିଦେଲେ ଏସ୍ପି ଡିଏସ୍ପି ଘୋଷାରିକିରି, ଆକ୍ସିଡେଣ୍ଟ କରିକି ମାରିଦେଲେ। ମୋ ପୁଅଟାକୁ ମାରିଦେଇକି ପକେଇ ଦେଇକି ପଳେଇଲେ। ମାରିଦେଇକି ପକେଇ ଦେଇକିରି ପଳେଇଲେ। ମୋ ପୁଅକୁ କେତେ ଦୁଃଖରେ ମୁଁ ମଣିଷ କରିଥିଲି। ଡାକ୍ତର ହେଇଥିଲା ମୋ ପୁଅ ଲୋ। ଜାଗା ବାଡ଼ି ବିକିଥିଲି ମୋ ପୁଅ ମଣିଷ ହବ ବୋଲି। ମାରିଦେଇକି ପକେଇ ଦେଇକି ପଳେଇଲେ ଏସ୍ପି ଡିଏସ୍ପି ମୋ ପିଲାକୁ। ଆଉ କ'ଣ କହିବି? ଆଉ କହିପାରିବିନି।
କ'ଣ କହିବେ ଆଜ୍ଞା, ନାତିର ବିୟୋଗରେ?
ମୋ ନାତିର ବିୟୋଗରେ ମୁଁ କାଲି ଯାଇଥିଲି ବରପଲ୍ଲୀ। ମୁଁ ବରପଲ୍ଲୀ ଗଲା ବସିକି ମୋ ନାତିଟାକୁ ଉଠେଇକି ନେଇଗଲେଣି, ନୟାଗଡ଼ ପଠେଇଦେଲେ। କିଏ ସେ? ଏ ଥାନା ବାବୁ, ଏ ଖଣ୍ଡପଡ଼ା ଥାନା ବାବୁ ସେ। କିନ୍ତୁ ନୟାଗଡ଼ ଯେଉଁ ଥାନା ଡିଏସ୍ପି ଏସ୍ପି ଆସିଥିଲେ, ଯେଉଁ ତିନି ଜଣ ବସିଥିଲେ ଗାଡ଼ିରେ, ସେଇମାନେ ମୋ ନାତିଟାକୁ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ, ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼କି ଘୋଷାରିକି ଆଣିଲେ ହେରି। ଏଇ ଆଗ ଛମା ଫ୍ରଣ୍ଟ ଇଏରେ ତାକୁ ଟାଣି ଟାଣି ନେଇଯାଇଛନ୍ତି 30 ଫୁଟ। 30 ଫୁଟ ପରେ ତାର ଏଇ ମୁଣ୍ଡ ସବୁ ଛିଡ଼ି ଯାଇଛି। ସବୁ କୌଣସି ଜିନିଷ କିଛି ଇଏ ନାହିଁ। ମୁଣ୍ଡଟା ଏକାଥରେ ତାଳୁ ଫାଟି ଦେଇଛନ୍ତି। ଯେମିତି ଗୋଟେ ହମ୍ପ ପଡ଼ିଛି ସେ ବରପଲ୍ଲୀଠି ହରିଜନ ସାହି ପାଖରେ ଯେଉଁ ହମ୍ପଟା ପଡ଼ିଛି, ସେଇ ହମ୍ପଟି କ'ଣ ଲାଗିଲା କି କ'ଣ, ସେଠୁ ତା ସେଇ ତଳୁ ଆଡ଼େଇକିରି ତାକୁ ସେଠି ପକେଇ ଦେଇକିରି ସେ ପଳେଇଛି ନୟାଗଡ଼ ବାଲା। ନୟାଗଡ଼ ବାଲା ଫୋନ୍ କରିଦେଲା ଖଣ୍ଡପଡ଼ା ଆଇଆଇସିକି। ଖଣ୍ଡପଡ଼ା ଆଇଆଇସି ଯାଇକି ଷ୍ଟାଫ୍ ନେଇକି ସେଠି ପହଞ୍ଚିଗଲା। ଯାଇକି ସାଙ୍ଗେ ସାଙ୍ଗୁ ସେଠି ଯାଇ ପହଞ୍ଚି ଆଇଆଇସି ସେଠୁ ତାଣ୍ଡବ ଲଗେଇଦେଲା ଗୋଟେ। ସେଠୁ ସେଠି ପହଞ୍ଚିଲେ, ଚିତ୍ତ ଫିତ ହେରିକା ସମସ୍ତେ ପହଞ୍ଚିଲେ। ସବୁ ଜିନିଷ ଗୁଡ଼ାକ ଯାହା ଯେମିତି ହେବା କଥା, କାଲି ସମସ୍ତେ ଯାଇଥିଲେ। କାଲି ସବୁ ରାତିରେ ବରପଲ୍ଲୀଠିକି। ବରପଲ୍ଲୀ ଲୋକ ବି ସାକ୍ଷୀ ଦେଲେ ଯେ ଏ ଲୋକ ବର୍ତ୍ତମାନ ଏମିତି କଲା। ଝୁପୁ ଝୁପୁ ବର୍ଷା ହେଉଛି, ବର୍ଷା ସମୟରେ ତାକୁ ଭିଡ଼ି ନେଇଗଲେ, ତା ତଳୁ ଟାଣି ଆଣିଲେ, ଟାଣି ଆଣିକିରି ପକେଇ ଦେଇକି ହମ୍ପ ତଳେ ପଳେଇଲେ। ତେଣୁ ଆମେ କ'ଣ କରିବୁ ସେଠି? ଆମେ ଗାଁ ବାଲା କିଛି କରିପାରିଲୁନି ବର୍ଷା ଅଭାବ ଯୋଗୁରୁ। ତେଣୁ ମୁଁ ହେଉଛି ଗରିବ ଲୋକ। ମୁଁ ଧନୀ ଲୋକ ହେଲେ ବି ମୁଁ ବର୍ତ୍ତମାନ ଗରିବ ଲୋକ। କାହିଁ ମୁଁ ଗୋଟେ ଆବାସ ଯୋଜନା ମୁଁ ବି ଘର ପାଇଛି, ପ୍ଲସ୍ ଗୋଟେ କାର୍ଡ଼ ପାଇଛି। ମୁଁ ଏଇଥିରୁ ମୋ ପରିବାରକୁ, ମୋର ଚାରି ପରିବାରକୁ ମୋର ଚଳେଇ, ମୋର ଦୁଃଖ କଷ୍ଟରେ ମୁଁ ସେମାନଙ୍କୁ ପାଠ ପଢ଼େଇ, ସବୁ ଜାଗା ଯାହା ଥିଲା ସବୁ ଦେଇ ମୁଁ ସେମାନଙ୍କୁ ମଣିଷ କରିଥିଲି। ତେଣୁ ମୁଁ ମଣିଷ ଯେତେବେଳେ କରିଛି, ମୋର କାଲିଠୁ ମୋ ପୁଅଟା 7ଟା ବେଳୁ ତାକୁ ଏ ଥାନାବାଲା ସବୁ ଗ୍ୟାପ୍ କରିଦେଲେ। ମୋଟା ଶୁଣିଲେନି କୌଣସି ଜିନିଷ କିଛି ନାହିଁ। ତାକୁ ନୟାଗଡ଼ ପଠେଇଦେଲେ। ଖଣ୍ଡପଡ଼ା ମେଡ଼ିକାଲ ଆଣିବା କଥା। ମୁଁ କହିଲି 3 କିଲୋମିଟର, ତୁମେ 3 କିଲୋମିଟର ନ ନେଇ 20 କିଲୋମିଟର କାହିଁକି ପଠେଇଲ?
ତେଣୁ ତାଙ୍କ ସାଥିରେ ମୋର ବୁହେ ଲାଗିଲା ଆଇସି ସେ ତାଙ୍କ ଷ୍ଟାଫ୍ ସହିତ। ତେଣୁ ତାପରେ ଲାଗିଲା ପରେ ତାପରେ ଏଠୁ ଆସିଲା, ଏଠୁ ତାକୁ ଫେର ନେଇଗଲେ ନୟାଗଡ଼। ନୟାଗଡ଼ ଗଲେ ସିଦ୍ଧାର୍ଥ ବାବୁ ଆଉ ଅରୁଣ ସାହୁ ଆଉ ଅନୁଭବ ପଟ୍ଟନାୟକ ଆଉ ସୌମ୍ୟ ବାବୁ, ଇଏ ସମସ୍ତେ ଯାଇକି ସମସ୍ତେ ପହଞ୍ଚିଗଲେ ସେଠି, କଲେକ୍ଟର ସହ ସମସ୍ତେ। କେଉଁଠି? ମେଡ଼ିକାଲଠି। ମେଡ଼ିକାଲ ପହଞ୍ଚିଲେ, ସିଦ୍ଧାର୍ଥ ବାବୁ ଆମର ରହିଲେ। ମୁଁ ଫୋନ୍ କଲି ସିଦ୍ଧାର୍ଥ ବାବୁଙ୍କ ପାଖକୁ, ସେ ମୋତେ କହିଲେ ଯେ ମୁଁ ନେଇକି ଯାଉଛି, ଆପଣ କୌଣସି ବାପା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନେଇକି ଯାଉଛି ପୁଅକୁ। ମୁଁ ରହିଲି ଶେଷ ପର୍ଯ୍ୟନ୍ତ। ସେ ଶେଷ ପର୍ଯ୍ୟନ୍ତ ରହିଲେ। ମୋ ପୁଅକୁ ଧରିକି ଆସିଲେ ଖଣ୍ଡପଡ଼ା ବି ବହୁ ଖୁସାମତରେ ସେମାନେ ଚାଲିଲେ କାଗଜପତ୍ର କରିକିରି। ଏଠି ଖଣ୍ଡପଡ଼ା ଆସିଲା, ଖଣ୍ଡପଡ଼ାରେ ରହିଲା। ଖଣ୍ଡପଡ଼ାରେ ରହିଲା ପରେ ଆଜି ସକାଳୁ ପୋଷ୍ଟମର୍ଟମ୍ କରି ଥାନାରେ ଇତଲା ଦେଇ ତାକୁ ପୋଷ୍ଟମର୍ଟମ୍ କରି ତାକୁ ବର୍ତ୍ତମାନ ଶ୍ମଶାନରେ ତାର ଯାହା ଇଏ କାମ କାର୍ଯ୍ୟ ସବୁ ଯାକ କରାହେଇଛି।
ଧନ୍ୟବାଦ।
ଆଉ ବିଶେଷ କ'ଣ କହିବି କହିବି ତ?
ହଁ।
ସକାଳେ, ଆଜି ସକାଳେ ମୁଁ ସ୍ପଟ୍ ଦେଖିବାକୁ ଯାଇଥିଲି। ମୋ ମନ ମାନିଲାନି। ମୁଁ କହିଲି, ମୋ ପିଲାଟା କାହିଁକି ଏମିତି ହେଲା, କାହିଁକି? ମୁଁ ସବୁବେଳେ ବୁଲୁଛି ଚାରିଆଡ଼। ତେଣୁ ମୁଁ ଯେତେବେଳେ ଦେଖିଲି ମୋ ପିଲାଟା, ମୁଁ ତାକୁ କ'ଣ କରିଛନ୍ତି, ବାଲିଠୁ ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଟାଣିକି ନେଇକିରି ଯେମିତି ଯାଇଛନ୍ତି, ଏଠି ହମ୍ପଟା ଅଛି, ହମ୍ପ ତଳେକିନି ହେଇଠିକିନି ହମ୍ପଟା ଅଛି, ହମ୍ପ ତଳେକିନି ପକେଇ ଦେଇଛନ୍ତି। ଏଟାକ ବ୍ଲଡ଼ ଗୁଡ଼ାକ ଖାଲି ଚାରିଆଡ଼ ହେଇଠି ହେଇଛି, ମନ୍ଦା ମନ୍ଦା ହେଇକିରି ପ୍ରାୟ ଯାଇଛି 50, 60, 70 ଫୁଟ ଯାଇଛି ମନ୍ଦା ମନ୍ଦା ହେଇକି ରକ୍ତ ବରପଲ୍ଲୀ ମେନ୍ ରୋଡ଼ରେ। ବର୍ତ୍ତମାନ ଥାନାବାଲା ଗଲେ ଦେଖିବେ, ଯିଏ ଦେଖିଲେ ବି ଇନକ୍ୱାରି କଲେ ସବୁ ଜିନିଷଟା ଜାଣିପାରିବେ କ'ଣ ହେଇଛି ଜିନିଷଟା। ଲେଫ୍ଟ ପଟେ ମଡ଼େଇକିରି, ସେ ଲେଫ୍ଟ ପଟେ ଥିଲା, ତା ଲେଫ୍ଟ ପଟେ ମଡ଼େଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟରେ, ତାଙ୍କର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏପଟେ ପକେଇ ଦେଇଛନ୍ତି ଆଣିକିରି। ସେ କହିଲେ ଯେ ଯିଏ ଜାଣିବ ଏପଟେ ଯାଉଥିଲା ଯେ, ତେଣୁ ମାଡ଼ ହେଇଯାଇଛି ରଙ୍ଗ ରୋଡ଼ରେ। ତେଣୁ ତାଙ୍କ କାରସାଦି ଯାହା ଦରକାର, ସେମାନଙ୍କର ବୁଦ୍ଧି ସେମାନେ ଖର୍ଚ୍ଚ କରିଛନ୍ତି। ଆମର ଯେତିକି ଆମର ଇଏ କଥା, ଆମେ ଠିକ୍ ସତ କଥା କହୁଛୁ। ହଁ, ଏଥି ଯୋଗୁରୁ ଆମକୁ କ୍ଷତିପୂରଣ ଦିଅନ୍ତୁ। ପ୍ଲସ୍ ମୋର ଗୋଟେ ପିଲା ସେଠି ପାଇନି, ତାକୁ ଗୋଟେ ଚାକିରି ଗୋଟେ ଖଣ୍ଡେ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ଦିଅନ୍ତୁ। ଆଉ ହଁ, ଆଉ ମୋ ଇଏକୁ, ମୋ ବଂଶକୁ ସମସ୍ତେ ପଚାରନ୍ତୁ ଯେମିତି ମୋର ଇଏ କରିବା କଥା। ଆଉ କ'ଣ କହିବି?
ହଁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।